ବସନ୍ତ ପତି, ପୁରା ଆପଣଙ୍କର ଜନ୍ମ ପୁରୀରେ, ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ପୁରୀର ବାସିନ୍ଦା ରହିଛନ୍ତି। ଆପଣଙ୍କ ଯେଉଁ ସମୟରେ ଆପଣଙ୍କର ହେତୁ ପାଇଛି, ଯେବେଠାରୁ ଆପଣ ଶ୍ରୀମନ୍ଦିର ଯାଇଛନ୍ତି, ଶ୍ରୀଜୀଉଙ୍କୁ ଦର୍ଶନ କରିବା ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ନା କୌଣସି ଦିନ କୌଣସି ନା କୌଣସି ସମସ୍ୟାକୁ ନେଇକି ଆମକୁ ସାରା ବିଶ୍ୱ ଦରବାରରେ ନିନ୍ଦିତ ହେବାକୁ ପଡୁଛି। କିନ୍ତୁ ଆମର ଘରର କଳିକୁ ଆମେ ଘରେ ସମାଧାନ କରିପାରୁନାହୁଁ ଏବଂ ବର୍ତ୍ତମାନ ଏଇ ଯୋଉ ସ୍ଥିତି ଉପୁଜିଲା, ଏ ତ ପୁରା ହାଟରେ ପଡି ଦାଣ୍ଡରେ ଗଡ଼ିଲା।
ନାଇଁ, ଏ ମନ୍ଦିର ଭିତରର ଯେଉଁ ଅବ୍ୟବସ୍ଥା ଯେତିକି ବର୍ତ୍ତମାନ ବଢ଼ି ଯାଇଛି, ସେଟା ଏକା ଦିନେ ବଢ଼ିନି। ଏବଂ ଯେଉଁ ଅବ୍ୟବସ୍ଥା, ମନେକର ଆମେ ନୀତିକାନ୍ତିର କଥା କହିବା, ନୀତିକାନ୍ତିର କଥା ୟା ପୂର୍ବରୁ ଗୋଟେ ଦିନ ବୋଧେ ଏଇ ଚ୍ୟାନେଲରେ କଥା ହେଲା ବେଳେ କହିଥିଲି, ଜଗନ୍ନାଥଙ୍କ ନୀତି ଏମିତି ଦୈନନ୍ଦିନଠୁ ଆରମ୍ଭ କରି, ସାପ୍ତାହିକଠୁ ଆରମ୍ଭ କରି ପାକ୍ଷିକ, ମାସିକ, ବାର୍ଷିକ ତଥା ଦଶନ୍ଧିରେ ଗୋଟେ ଗୋଟେ ଥର ଗୋଟେ ଭେଷ ବା ଗୋଟେ ନୀତିକାନ୍ତିର ବ୍ୟବସ୍ଥା ଅଛି। ସେ ବ୍ୟବସ୍ଥାକୁ ଧରିକିରି ଚାଲିବା ପାଇଁ ଦୈନନ୍ଦିନ ଯୋଉଟା ବ୍ୟବସ୍ଥା ହେଉଛି, ଗୋଟେ ମୋର ଜାଣିବାରେ ଯେତିକି ମହାପ୍ରସାଦ ପ୍ରତ୍ୟେକ ଦିନ ପୂଜା କରାଯାଉଥିଲା, ଭୋଗ ଲାଗୁଥିଲା, ଏବେ ତାର ମାନେ ଆମାଉଣ୍ଟ ଏତେ ଅଧିକା ହେଲାଣି, ତାକୁ ନେଇକିରି ଗର୍ଭଗୃହରେ ରଖିବା ଏବଂ ତାକୁ କାଢ଼ିବା ବହୁତ ସମୟ ସାପେକ୍ଷ। ଏବଂ ସାମାନ୍ୟତମ ବ୍ୟତିକ୍ରମ ହେଲେ ସେଠି ଯେ କାହା ଉପରେ ଗରମ ଡାଲି ପଡ଼ି ସେ ଯେ ପୋଡ଼ି ନଯିବ, ସେ ପ୍ରକାରର କିଛି କେହି କହିପାରିବେନି। ତେଣୁ ସେ ଯେଉଁ ସମୟ ଲାଗୁଛି, ସେଥିରେ ଅନ୍ୟ ନୀତିକାନ୍ତି ବେଳେବେଳେ ଡେରି ହେଉଛି। ଏବଂ ୟା ପୂର୍ବରୁ ଯେତେବେଳେ ଟିକେଟ କରିକିରି ଯେତେବେଳେ କୁହାଗଲା ଯେ କୌଣସି ନିଯୋଗ କିଛି ପଇସା ପାଇବ ଏବଂ ସେମାନେ ଟିକେଟ କରିକି ଦର୍ଶନ କରିବେ, ସେ ବ୍ୟବସ୍ଥା ଦ୍ୱାରା ଯେଉଁ ନିଯୋଗ ସେ ପଇସା ପାଇବାର ଥିଲା, ସେମାନେ କହିଲେ ଯେ ଆମେ ବେଶୀ ସମୟ ଦର୍ଶନ କରିବୁ, ଆମେ ପଇସା ପାଇବୁ। ଏସବୁ ଯେଉଁ ଅବ୍ୟବସ୍ଥା, ଏଇଟା ଦିନକର ଅବ୍ୟବସ୍ଥା ନୁହଁ। ଏବଂ ପ୍ରଶାସନ ସେତେବେଳେ ଯିଏ ପ୍ରଶାସକ ଥିଲେ ତାଙ୍କ ବୁଦ୍ଧିମତାକୁ ନେଇ ସେ କହିଲେ ଯେ ଏ ପ୍ରକାର ବ୍ୟବସ୍ଥା କରିକି ମୁଁ ଶୃଙ୍ଖଳିତ କରିବି। କିନ୍ତୁ ଆସ୍ତେ ଆସ୍ତେ ଅବ୍ୟବସ୍ଥା ବଢ଼ିବା ଦ୍ୱାରା ହୁଏତ କିଏ PIL କଲେ, ସୁପ୍ରିମକୋର୍ଟ ତା ଭିତରେ ମୁଣ୍ଡ ପୁରେଇଲେ। କିନ୍ତୁ ଦୁଃଖର ବିଷୟ ହେଉଛି, ମାନେ ମୋର ସମ୍ମାନର ସହ ସୁପ୍ରିମକୋର୍ଟକୁ ମୁଁ କହିବି, ଜଗନ୍ନାଥ ମନ୍ଦିର ଗୋଟେ ସେବା ପ୍ରମୁଖ ମନ୍ଦିର, ଏଇଟା କେବଳ ପୂଜା ନୁହେଁ। କିଏ ମତେ କହିବ ତିରୁପତି, କିଏ କହିବ ବଦ୍ରିନାଥ, କିଏ କହିବ ଦ୍ୱାରିକାନାଥ ବା କିଏ ସବରୀମାଲା, ସେ ସବୁ ଜାଗାରେ ଅଛି କେବଳ ପୂଜାର ବ୍ୟବସ୍ଥା। ଦର୍ଶନ କରିବାକୁ ଦର୍ଶକ ଯିବେ, ଦର୍ଶନାର୍ଥୀ ଯିବେ, ଦେଖିକିରି ଆସିବେ। କିନ୍ତୁ ଏତେ ଭିନ୍ନ ଭିନ୍ନ ପ୍ରକାରର ସେବା, ପ୍ରଫୁଲ୍ଲ ବାବୁ ମୋଠୁ ବେଟର କହିବେ, ଏତେ ଭିନ୍ନ ଭିନ୍ନ ପ୍ରକାରର ସେବା ଥିବା କୌଣସି ମନ୍ଦିର ମୁଁ ଭାବୁନି ହିନ୍ଦୁ ମନ୍ଦିର ଭାରତ ଭିତରେ କୋଉଠି ଅଛି। ସେ ପ୍ରକାର ଭିନ୍ନ
ଆମେ ଆମର ସଂସ୍କୃତି ପରମ୍ପରାକୁ ନେଇକି ନୀତିକୁ ନେଇକି ଆମେ ଗର୍ବ ଅନୁଭବ କରୁଛୁ କିନ୍ତୁ ଶୃଙ୍ଖଳିତ କାହିଁକି ହେଉନାହିଁ?
ତାକୁ ବଜାୟ ରଖିବା ଦରକାର, ନିଶ୍ଚୟ। ନାଇଁ,
ଆଜି ଏଭଳି ସ୍ଥିତି ଉପୁଜିଲା।
ଶୃଙ୍ଖଳିତ କରିବା ପାଇଁ ହେଲା ବେଳକୁ ଏ ଯେତିକି ପ୍ରକାରର ନୀତିକାନ୍ତି ଅଛି, ତାକୁ ସେଇ ସମୟ ଭିତରେ ସେ ଏତିକି ଦର୍ଶନାର୍ଥୀ ଭିତରକୁ ଯିବେ, ଏତିକି ଦର୍ଶନାର୍ଥୀ ବାହାରକୁ ବାହାରିବେ, ଏତେ ଅଧିକା ଆମାଉଣ୍ଟର ଭୋଗ ଲାଗିବ, ଏ ସମସ୍ତ କଥାକୁ ଶୃଙ୍ଖଳିତ କରିବା ବେଳେ କିଏ ନା କିଏ କାହାର ନା କାହାର ଅସୁବିଧା ହେଉଛି। ଏବଂ ମୁଁ ଆଉ ଗୋଟେ ଦିନ ବି କହିଥିଲି, ଏ ଯୋଉ PIL ଉପରେ ସୁପ୍ରିମକୋର୍ଟ ଏତେ କଥା କହିଛନ୍ତି, ଖୁବ୍ ଶୀଘ୍ର PIL ଯେମିତି ଡିସିସନ ହେଲା, କେତେ ପ୍ରକାରର କେସ୍ ଆଜ୍ଞା, ଲକ୍ଷ ଲକ୍ଷ କେସ୍ ସୁପ୍ରିମକୋର୍ଟ ପାଖରେ ପଡ଼ିଛି ବୋଲି ଆଜି ହିଁ ନୂଆ ବିଚାରପତି କହିଛନ୍ତି। କିନ୍ତୁ ଜଗନ୍ନାଥ ମନ୍ଦିରର ଯୋଉ PIL ଉପରେ ଯେତେ ଶୀଘ୍ର ସୁପ୍ରିମକୋର୍ଟ ଗୋଟେ ଡିସିସନ ନେଲେ, ଏବଂ ସୁପ୍ରିମକୋର୍ଟର ସେ ଯିଏ ଥାନ୍ତୁ ଆଜ୍ଞା, ଆମେ ପୁରୀରେ ଜନ୍ମ ଥାଇ ପ୍ରଫୁଲ୍ଲ ବାବୁ ଜଣେ ବଡ଼ ଗବେଷକ ହେଇ ସିଏ ମଧ୍ୟ କହିପାରିବେନି ଯେ ଜଗନ୍ନାଥ ମନ୍ଦିରର ସମସ୍ତ ନୀତିକାନ୍ତି, ସମସ୍ତ କାର୍ଯ୍ୟକଳାପ ଉପରେ ଜଣେ କିଏ ବିଜ୍ଞ ବ୍ୟକ୍ତି ବର୍ତ୍ତମାନ କିଏ ଅଛନ୍ତି। ତାକୁ ନ ଧରି ସିଧା ସିଧା ଏଟାକୁ ଗୋଟେ ପର୍ଯ୍ୟଟନ ସ୍ଥଳୀ ଭଳିଆ ଲାଇନରେ ଯିବେ, ଟିକେଟ କରିବେ, ଥାଳିରେ ନେଇ ଆସିବେ। ମୁଁ ସେଦିନ କହୁଥିଲି, ଅବଢ଼ା ଆମେ କହିବୁ ଅବଢ଼ା ତମେ ଦବ ବାଢ଼ିକିରି, ଆମେ କହିବୁ ମହାପ୍ରସାଦ ତମେ ଦର ତାଲିକା ଟାଙ୍ଗିବ। ଏ ଯୋଉ ସଂସ୍କୃତି, ଯୋଉ ପରମ୍ପରା ପାଇଁ ଆମେ କହୁଛେ ଯେ ଆମେ ସମସ୍ତେ ଗର୍ବ ଅନୁଭବ କରିବା, ସେ ପ୍ରକାର ପରମ୍ପରା ଏବଂ ସଂସ୍କୃତିକି ଶାସକ ହୁଅନ୍ତୁ ବା ପ୍ରଶାସକ ହୁଅନ୍ତୁ, ଯିଏ କେହି ଏକୁ ନଷ୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି ବା ତାଙ୍କ ଅଜ୍ଞାତରେ ହଉ, ଏବଂ ଯଦି ସର୍ବୋଚ୍ଚ ନ୍ୟାୟାଳୟ ପାଖରେ ଆମେ ଆମର ପକ୍ଷ ଗବେଷକ ଭାବେ ପ୍ରଫୁଲ୍ଲ ବାବୁ ହୁଅନ୍ତୁ, ପ୍ରଶାସକ ଭାବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ହୁଅନ୍ତୁ ବା ଶାସକ ଭାବେ ନବୀନ ପଟ୍ଟନାୟକ ହୁଅନ୍ତୁ, ସଂସ୍କୃତି ପରମ୍ପରା ବିଷୟରେ ସବିଶେଷ ବିବରଣୀ ନ ଦବା ଏବଂ ଆମିକସ୍ କ୍ୟୁରି ଯେଉଁ ଆସିକରି ଗଲେ, ମୁଁ ମଧ୍ୟ ଦେଖିଛି ଯେଉଁମାନେ stake holder, real stake holder, ତାଙ୍କୁ ଯେତିକି କମ୍ ସମୟ ଦିଆଗଲା, ସେ ପ୍ରକାର ପରିସ୍ଥିତିରେ ଜଗନ୍ନାଥ ମନ୍ଦିରର ଜଟିଳ ପରିସ୍ଥିତି ଯୋଉ ଅଛି,
ଆପଣଙ୍କ ହିସାବରେ ଏ ସମସ୍ୟାର ସମାଧାନ ବୋଧେ ନିକଟ ଭବିଷ୍ୟତରେ ହୋଇପାରିବ ନାହିଁ। ମୁଁ ଏ ବିଷୟରେ ବିସ୍ତୃତ ଆଲୋଚନା କରିବି ଆପଣଙ୍କ ସହିତ।
ନା, ଏତେ ଶୀଘ୍ର ହେଇପାରିବନି।
ତ ଏସ୍ ଏନ୍ ତିୱାରୀ ରହିଛନ୍ତି ମୋ ସହିତ, ପୂର୍ବତନ ପୋଲିସ ପ୍ରଶାସକ, ଫୋନ ଲାଇନରେ। ତ ତିୱାରୀ, ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ପୁରୀର ଯୋଉ ସ୍ଥିତି ଉପୁଜିଲା, ଏଠି ଗୋଟିଏ କଥା ସମସ୍ତେ ଚର୍ଚ୍ଚା କରୁଛନ୍ତି, ଏ କଥା କୁହାଯାଉଛି ଏଥିପାଇଁ ପୁରୀ ପୁଲିସ ହିଁ ଦାୟୀ। ଯଦି ପୁରୀ ପୁଲିସ ଚାହିଁଥାନ୍ତା, ଆଜି ଏତେ ବଡ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇନଥାନ୍ତା। ସେ ତିୱାରୀ, ଆପଣ ମତେ ଶୁଣିପାରୁଛନ୍ତି?
ଏ ଯୋଉ ଧାଡ଼ି ଦର୍ଶନର ବ୍ୟବସ୍ଥା ହେଇଛି, ମତରେ ଏଇଟା କୌଣସି ମତେ ଆଇନ ଶୃଙ୍ଖଳା ସହିତ ସମ୍ବନ୍ଧିତ ନୁହେଁ।
ଆଜ୍ଞା। ହୁଁ ହୁଁ ହୁଁ
କାରଣ ମୁଁ ଦେଖିଛି, କୁମ୍ଭ ମେଳାର ମଧ୍ୟ ଆମେ ଦେଖିଛୁ, ତାକୁ ଭାଲଭିଂ ସିଷ୍ଟମ ହୁଏ, ଅର୍ଥାତ୍ ଭିଡ଼କୁ ଖଣ୍ଡ ଖଣ୍ଡ କରାଯାଏ।
ହୁଁ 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 ନାଇଁ ନାଇଁ ତିୱାରୀ, ଠିକ ଅଛି।
ପ୍ରଥମେ ଗୋଟିଏ ଦଳ ଗଲେ।
ଧାଡି ଦର୍ଶନକୁ ନେଇକି ମୁଁ ଏ ପ୍ରଶ୍ନ ଆପଣଙ୍କୁ ପଚାରୁ ନାହିଁ। ଆଜି ଯେଭଳି ଭାବେ ପୋଡାଜଳା କରାଗଲା, ଯଦି ପୁରୀ ପୋଲିସ ଆଗୁଆ ପଦକ୍ଷେପ ଗ୍ରହଣ କରିଥାନ୍ତା, ଧାଡି ଦର୍ଶନକୁ ନେଇ, ବ୍ରହ୍ମ ବିଭ୍ରାଟକୁ ନେଇ, ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗକୁ ନେଇକି ଏ ବନ୍ଦ କରା ଦିଆଯାଇଥିଲା, ପୁରୀ ପୋଲିସ ଚାହିଁଥିଲେ ଏତେ ବଡ ଅଘଟଣକୁ ରୋକି ପାରିଥାନ୍ତା।
ଦେଖନ୍ତୁ, ସେଥିରେ ଜଗନ୍ନାଥ ସେନା ତ ପ୍ରଥମରୁ କହିଥିଲା ଯେ ସେମାନେ ଏଭଳି ଆନ୍ଦୋଳନ କରିବେ କି ପୁରୀ ବନ୍ଦ କରିବେ।
ହୁଁ ହୁଁ
ତାପରେ ବ୍ୟାପକ ପୁଲିସ ବ୍ୟବସ୍ଥା କରିଥିବେ କି କଣ ଆକ୍ଚୁଆଲି ହେଇଛି ମୁଁ ତ କହିପାରିବିନି।
ହୁଁ
ଆଉ କିନ୍ତୁ ଏପରି ଭାବରେ ଯୋଉ ଭଙ୍ଗାରୁଜା ହଉଛି, କାରଣ ଶ୍ରୀ ମହେଶ୍ୱର ମହାନ୍ତି ସେ ଭିତରେ ସପୋର୍ଟ କରିଛନ୍ତି, ସେ କହିଛନ୍ତି ଧାଡ଼ି ଦର୍ଶନଟା ଠିକ ନୁହେଁ, ତାଙ୍କ ଘର ମଧ୍ୟ ଭଙ୍ଗାରୁଜା କରାହଉଛି।
ହୁଁ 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 ଓକେ। ହୁଁ
ତେଣୁ ଏଥିରେ ଯଥେଷ୍ଟ ପୁଲିସ ଫୋର୍ସ ରହିଥିଲେ ନିଶ୍ଚିତ ଭାବରେ ତାକୁ ସେ ଅଟକି ପାରିଥାନ୍ତେ।
ହଁ
କିନ୍ତୁ ମୁଁ କହିବାକୁ କଣ ଚାହୁଁଛି, ଗୋଟେ ମହତ୍ୱପୂର୍ଣ୍ଣ ଗୁରୁତ୍ୱପୂର୍ଣ୍ଣ କଥା କହିବାକୁ ଯାଉଛି ଯେ ଧାଡ଼ି ଦର୍ଶନ ଯୋଉଟା କରାଗଲା, ସେଟା କୌଣସି ମତେ ଆମ ପୁଲିସର, ମୁଁ 55 ବର୍ଷ ଚାକିରି କରିଛି, ଏ କୋଉଠି ଏମିତି ବ୍ୟବସ୍ଥା ହୁଏନି।
ହୁଁ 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 ହୁଁ
କାରଣ ଦେଖନ୍ତୁ, ଏ ଯୋଉ 22 ପାହାଚ ଅଛି, ସେଥିରେ ଶ୍ରାଦ୍ଧ ଦିଆ ହୁଏ, ସେମାନେ ସମସ୍ତେ ଏକା ସାଙ୍ଗେ ଯାଆନ୍ତି।
ହୁଁ
ତେଣୁ ଯେତେ ଭିଡ଼ ନିୟନ୍ତ୍ରଣ କରାଯାଏ, ତାକୁ ଭାଲଭିଂ କହନ୍ତି।
ହୁଁ
ଅର୍ଥାତ୍ ଗୋଟେ ଲୋକମାନେ ଆସିଲେ, ଗୋଟେ ଦଳ ଗଲା, ସେମାନେ ଦେଖିଲେ, ମଝିରେ ରୋପରେ ଦଉଡ଼ିରେ ତାକୁ ବନ୍ଦ କରିଦେଲେ, ତାପରେ ଅନ୍ୟମାନେ ଗଲେ, ତାକୁ ଦଉଡ଼ି, ଏଇଭଳି ବ୍ୟବସ୍ଥା କରାଯାଏ।
ହୁଁ ହୁଁ ହୁଁ
ଯେତେ କ୍ରାଉଡ କଣ୍ଟ୍ରୋଲ ମେଥଡ ଆମେ ଜାଣିଛୁ, ଏଭଳି ବ୍ୟବସ୍ଥା କରାଯାଏ।
ହୁଁ ହୁଁ
ତେଣୁ ଏଇଟା ଯୋଉମାନେ ସୁପ୍ରିମକୋର୍ଟ ସମାନ ସହିତ ମୁଁ କହୁଛି ଯେ ଏଇ ଯୋଉ ଆଇନ ଶୃଙ୍ଖଳା ସମ୍ବନ୍ଧିତ ବ୍ୟବସ୍ଥା ଗୁଡ଼ିକ ଏଇମାନେ ସିଭିଲିଆନ ମାନେ ନ କରିକିରି ଯୋଉମାନେ ଅଭିଜ୍ଞ ପୋଲିସ ଅଫିସର ତାଙ୍କର ପ୍ରଶ୍ନ ନେଇଥାନ୍ତେ, ତାଙ୍କର ଓପିନିଅନ ନେଇଥାନ୍ତେ, ତାଙ୍କର ମତାମତ ନେଇଥାନ୍ତେ, ସେବାୟତମାନଙ୍କ ମତାମତ ନେଇଥାନ୍ତେ, ଅନ୍ୟ ଲୋକ ମତାମତ ନେଇଥାନ୍ତେ।
ହୁଁ ଓକେ ଓକେ ହୁଁ ହୁଁ ଓକେ
ସେଟା କିଛି କରାଗଲାନି। ସେଟା ଗୋଟେ କିଛି ତାର ପଦ୍ଧତି ଯୋଉଟା ଅଛି ଶ୍ରାଦ୍ଧ ଇତ୍ୟାଦିର, ସେ ବିଷୟରେ କେହି ଜାଣିଲେନି।
ହଁ ହଁ
ଏ ପିତୃପକ୍ଷ ଚାଲିଛି ବର୍ତ୍ତମାନ, ତ ସେ ସମୟରେ ଏମିତି କରିବାଟା, ତାପରେ ଏଟା ସମ୍ଭବପର ନୁହେଁ।
ହଁ ଜମା ବି ଉଚିତ ହୋଇନାହିଁ ନିହାତି ରୂପେ। ବହୁତ ବହୁତ ଧନ୍ୟବାଦ ସୁଜିତ ତିୱାରୀ। ଶ୍ରୀଯୁକ୍ତ ପଦ୍ମନାଭ ତ୍ରିପାଠୀ ଶର୍ମା ରହିଛନ୍ତି ମୋ ସହିତ ବର୍ତ୍ତମାନ ଫୋନ ଲାଇନରେ। ତ ତ୍ରିପାଠୀ ଶର୍ମା, ଆଜି ଆପଣ ଅଛନ୍ତି ପୁରୀରେ, ବର୍ତ୍ତମାନ ପୁରୀର ଦୃଶ୍ୟ କଣ?
ହଁ, ଜୟ ଜଗନ୍ନାଥ ଆଜ୍ଞା।
ଆଜ୍ଞା, ଜୟ ଜଗନ୍ନାଥ। ଆଜି ଆପଣ ପୁରୀରେ ରହିଛନ୍ତି, ଆଜି ଅଛନ୍ତି?
ଅଛି, ମୁଁ ବର୍ତ୍ତମାନ ହେଲେ ବି ଥିଲି ସିଂହଦ୍ୱାରରେ।
ଆଜ୍ଞା, କଣ ସ୍ଥିତି ବର୍ତ୍ତମାନ?
ସିଂହଦ୍ୱାରର ସ୍ଥିତି ମୋଟେ ଭଲ ନାହିଁ କହିଲେ ଅତ୍ୟୁକ୍ତି ହେବ ନାହିଁ ସେଠି। କାରଣ ହଉଛି ଯୋଉମାନେ କି ଏଠି ଆଜି ଯୋଉ ଦଙ୍ଗାଟା ଚାଲିଛି, ଇଏ ତ ହଉଛି ମାନେ ବିକ୍ଷୋଭ ନୁହଁ, ଇଏ ଗୋଟେ ଦଙ୍ଗା ହେଇଗଲାଣି।
ଓକେ, ହଁ
ଆଚ୍ଛା, ଇଏ ଯୋଉ ଦଙ୍ଗାଟା ଚାଲିଛି, ଏଇଟା ସୋମୋଟୋ ପବ୍ଲିକ ଟୋଟାଲ ହଉଛନ୍ତି ତାତିକିରି ଦଙ୍ଗା କରିଲେଣି ଯେ ଏଇ ଯୋଉ ଧାଡି ଦର୍ଶନଟା ବ୍ୟବସ୍ଥା କରାଯାଇଛି, ଏଇଟା ଠିକ ନୁହଁ।
ହଁ ହୁଁ ହୁଁ
ଦ୍ୱିତୀୟ କଥା ହଉଛି, ଯୋଉମାନେ ଏଟାକୁ ୟାର ପୂର୍ବରୁ ଧାଡି ଦର୍ଶନ ଏ ଟ୍ରାଏଲର 2-3 ଦିନ ପୂର୍ବରୁ ମଧ୍ୟ ମୁଁ ବିଶେଷ କରି ଗଣମାଧ୍ୟମରେ ମଧ୍ୟ ଉପସ୍ଥାପନ କରିଥିଲି ଯେ ୟାର ପରବର୍ତ୍ତୀ ହଉଛନ୍ତି ବହୁତ ପର୍ଯ୍ୟାଲୋଚନା ଆବଶ୍ୟକ।
ହୁଁ
କାରଣ ଯୋଉମାନଙ୍କର ସେ ଏ ମନ୍ଦିର ବିଷୟରେ ଅଭିଜ୍ଞତା ନାହିଁ, ସେମାନଙ୍କର ମତାମତକୁ ନେଇକରି ଏଠି ଯଦି ଗୋଟେ କୌଣସି ଆପ୍ଲାଇ କରିଦିଆଯାଏ, ଏଇଭଳି ଭାବରେ ବିଚ୍ୟୁତି ସୃଷ୍ଟି ହେବ, ଏଥିରେ ସନ୍ଦେହ ନାହିଁ।
ହୁଁ ହୁଁ
ଯାହା ପ୍ରତିଫଳନ ସୋମୋଟୋ ହଉଛନ୍ତି, ଆମେ ସେଠି ଦେଖିଲୁ, ନିଜେ ତ ପରିସ୍ଥିତି ସେଠି ରହିପାରିଲୁନି। ମୁଁ ହେଲେ ଜଷ୍ଟ ସେଠୁ ଆସୁଛି, ସାଙ୍ଗେ ସାଙ୍ଗେ ରାସ୍ତାରେ ଅଛି।
ହୁଁ
ତ ସେଠି ଅବସ୍ଥା ହଉଛି ଅତୀବ ସାଂଘାତିକ, ଯାହାକି ପୋଲିସ ବର୍ତ୍ତମାନ ପହଞ୍ଚି ସାରିଲେଣି, କିନ୍ତୁ ଯେତିକି ପୋଲିସ ଥିଲେ ସେମାନେ ବି କଣ କରିବେ? ଏଠି ପବ୍ଲିକ ତାତିଗଲେଣି ସାଇ ଗଳି କନ୍ଦି।
ହୁଁ ହୁଁ
ତ ଦ୍ୱିତୀୟ କଥା ହଉଛି, ଇଏ ଯୋଉ ଚାରିଟା ଦ୍ୱାର, ଇଏ ଚାରିଟା ଦ୍ୱାରକୁ ଗୋଟେ ନିର୍ଦ୍ଦିଷ୍ଟ ମଧ୍ୟ ନିୟମ ଅଛି ଏ ଶ୍ରୀମନ୍ଦିରର ହଉଛନ୍ତି ସ୍ୱତନ୍ତ୍ର ବ୍ୟବସ୍ଥା ଭିତରେ।
ହୁଁ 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 ହୁଁ
ଯେମିତି ଗଜପତି ମହାରାଜ ଦର୍ଶନ କଲା ବେଳେ ସ୍ୱତନ୍ତ୍ର ଭାବରେ ଦକ୍ଷିଣ ଦ୍ୱାର ଦେଇ ଯିବେ, ଇଏ ହଉଛନ୍ତି ପରମ୍ପରା।
ହୁଁ ହୁଁ ହୁଁ
ତାଙ୍କୁ ଯଦି ଆପଣ କହିବେ ପଶ୍ଚିମ ଦ୍ୱାର ଯିବେ, ତାହେଲେ ହେଇପାରିବନି।
ହୁଁ ଓକେ
ତେଣୁ ଇଏ ଧାଡି ଦର୍ଶନଟା ଏଇ ସକାଶେ ଇଏ ଦ୍ୱାର ଗୋଟିଏ ଦ୍ୱାର ଛାଡିବେ, ତିନି ଦ୍ୱାର ରହୁଛି, ଲୋକ ଭକ୍ତ ବାହାରିବେ।
ହୁଁ
ଏଇଟା କେବଳ ଜାମ ସମୟରେ କରାଯାଉଥିଲା ପୂର୍ବରୁ ମଧ୍ୟ, କିନ୍ତୁ ଆଉ ଅନ୍ୟତ୍ର ସଦାବେଳରେ ଚାରି ଦ୍ୱାର ଭିତରେ ଭକ୍ତମାନେ ଯାଉଥିଲେ ଏବଂ ସେବାୟତ ମାନେ ଯାଉଥିଲେ, ସମସ୍ତେ ଯାଉଥିଲେ।
ହୁଁ ହୁଁ
ଦ୍ୱିତୀୟ କଥା, ଆପଣମାନେ ମଧ୍ୟ ଜାଣିବା ଦରକାର, ଗଣମାଧ୍ୟମରେ ଯେତେବେଳେ ଦାରୁ ଗଲା, ସେଇଟା ମହାପ୍ରଭୁଙ୍କର ଉତ୍ତର ଦ୍ୱାର ଗଲା, କାରଣ ଦାରୁଟାକୁ ମଧ୍ୟ କେହି ପୂର୍ବ ଦ୍ୱାର ଭର୍ତ୍ତି କରିପାରିବେନି।
ହୁଁ ହୁଁ
ତେଣୁ ଏ ଚାରି ଦ୍ୱାରର ବିଭିନ୍ନ ପରମ୍ପରା ଅନୁସାରେ, ରୀତିନୀତି ଅନୁସାରେ ଏହାର ଶାସ୍ତ୍ରୀୟ ବିଧାନ ସ୍ୱତନ୍ତ୍ର ଅଛି।
ଓକେ।
ଅନଭିଜ୍ଞ ଲୋକଙ୍କୁ ନେଇ ଏଭଳି ଡିସିଜନ ଯୋଉ ଦିଆଗଲା, ତାର ପ୍ରତିଫଳନ ଆଜି ପୁରୀ ସହରରେ ଆମେ ଭୋଗୁଛୁ।
ସିଧାସଳଖ କଥା ପଦ୍ମନାଭ ତ୍ରିପାଠୀ ଶର୍ମାଙ୍କର ଯେ ଯେଉଁମାନେ ଅନଭିଜ୍ଞ ଲୋକ ରଥ ତାଙ୍କ ପଚରା ଯାଇ ନାହିଁ, ଯେଉଁମାନେ କିଛି ଜାଣିନାହାନ୍ତି ସେମାନଙ୍କଠାରୁ ଡିସିସନ ପଚରାଗଲା, ସେ ଡିସିସନ ନିଆଗଲା, ଯାହାଫଳରେ ଏଭଳି ଗୋଟେ ସ୍ଥିତି ଉପୁଜିଲା। ଇଏ ପ୍ରଶ୍ନ ହେଉଛି,
ଏ ପ୍ରଶ୍ନର ମୁଁ ଆଗ ଉତ୍ତରଟା ଦେଇଛି।
ଓକେ ନା ଆପଣ ଠିକ ଅଛି, କିନ୍ତୁ ମୋର ଏ ପ୍ରଶ୍ନ ହେଉଛି ଏଇ ଯୋଉ ସମସ୍ୟା ରହିଛି ପ୍ରତିଥର ଶ୍ରୀମନ୍ଦିରକୁ ନେଇ ସାରା ବିଶ୍ୱ ଦରବାରରେ ଆମକୁ ନିନ୍ଦିତ ହେବାକୁ ପଡୁଛି, ଆର ଗୋଟେ ସମସ୍ୟାର ସମାଧାନ ବାଟ ଅଛି ନା ନାହିଁ?
ମୁଁ ଆପଣଙ୍କୁ ଆଗ କହୁଛି, ଯେଉଁଭଳି ଭାବରେ ବିଭିନ୍ନ ଲୋକର ଦୃଷ୍ଟିକୋଣ ଭିନ୍ନ ଭିନ୍ନ।
ହୁଁ
ଇଏ ପ୍ରଥମ କଥା, ପୋଲିସ ଏପର୍ଯ୍ୟନ୍ତ ବେଶୀ କିଛି କରିନାହିଁ, ମୁଁ ଭାବୁଛି ଭଲ କରିଛି।
ହୁଁ
କାରଣ ମୁଁ କେବେ ଚାହିଁବି ନାହିଁ ଯେ ମୋର ଆଦରର ପୁରୀ ସହରବାସୀ ତାଙ୍କର ଯେଉଁ ପ୍ରକାର ହଉ, ଆବେଗିକ ହଉ ବା ତାର୍କିକ ହଉ ବା ବିବେକବନ୍ତ ହଉ, ଯେଉଁ ପ୍ରକାର ତାଙ୍କର ରୋଷକୁ ପ୍ରକାଶ କରିଛନ୍ତି, ତା ପାଇଁ ଯେ ଆମେ ତାଙ୍କୁ ମଧ୍ୟ ବାଡ଼େଇକିରି ଖଣ୍ଡିଆ ଖାବରା କରିବା ବା ଗୁଳି ଚାଳନା କରିବା, ଏଗୁଡ଼ାକ ମୁଁ ଚାହେଁ ନାହିଁ।
ହୁଁ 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 ଓକେ।
ୟାର ଅର୍ଥ ନୁହେଁ ଯେ ଏମାନେ ମଧ୍ୟ ଉଚ୍ଛୃଙ୍ଖଳ ହେବେ।
ହୁଁ
ମୂଳ କଥା ହେଉଛି, ଗୋଟେ ଅଛି କଥା ଆମର, ବ୍ୟାଧି ଅଳପ ହୋଇ ସଞ୍ଚରଇ, ହେଳା କଲେ ହେଁ ପରାଣୁ ମାରଇ।
ହୁଁ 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 ହୁଁ
ଇଏ ଗୋଟେ ବଡ଼ ଗହନ କଥା।
ଓକେ।
ଏଠି ଆମେ ସେଟା ଆଲୋଚନା ଏବେ କଲେ ବହୁତ ଆହୁରି ବହୁତ କଥା ବାହାରିବ।
ହୁଁ
ଇଏ ଯେଉଁମାନେ ଆମେ ଦେଖୁଛେ ସବୁ ଯୁବକମାନେ ବଡ଼ ଉତ୍ସାହର ସହିତ ଆସିଛନ୍ତି, ସେମାନେ ଆକୁ ଭଙ୍ଗାରୁଜା କରୁଛନ୍ତି ପୋଲିସ।
ହୁଁ
କିନ୍ତୁ ତା ପୂର୍ବରୁ ଆକୁ ମୂଳ କଥା ହେଲା, ପ୍ରଥମ କଥା ହେଲା ଯୋଉ ପରମ୍ପରା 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 ତ ଅନେକ ଲୋକ କହୁଛନ୍ତି, କୋଉ ଶାସ୍ତ୍ରରେ ଅଛି କ'ଣ ଅଛି, ସେଟା ତ ଆମେ ପଢିନୁ।
ହୁଁ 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 ହୁଁ
ତେଣୁ ମତେ ଯଦି ଜଣେ ଆସି କହିବ ଯେ ଗୋଟେ ଶାସ୍ତ୍ରରେ ଅଛି ଯେ ଆପଣ ଗଲାବେଳେ ଗୋଟାକୁ ମୁଣ୍ଡ ଉପରେ ଥୋଇକି ଚାଲି ଚାଲିକା ଚାଲି ଚାଲିକା ଯିବେ, ମୁଁ ମାନିବି।
ହୁଁ ହୁଁ ହୁଁ
ତେଣୁ ଏହାକୁ ବୁଝିବା ପାଇଁ ଯୋଉ ଶାସ୍ତ୍ରବିତ୍ ମାନେ ଅଛନ୍ତି, ବିଶେଷ କରି ପ୍ରତି ମନ୍ଦିର ଯେମିତି ଆମର ଭାରତରେ ଚାଲିଛି, ଯାହା ତମେ ସେ ମୂଳ ଧର୍ମାଚାର୍ଯ୍ୟଙ୍କୁ କାହିଁ ଛାଡ଼ି ଦେଇଛ? ଶଙ୍କରାଚାର୍ଯ୍ୟ ଏବଂ ତାଙ୍କର ଅଧୀନ, ତାଙ୍କର ପାଖରେ ରହିଥିବା ମୁକ୍ତିମଣ୍ଡପ, ୟାର ଯଦି ପରାମର୍ଶ ଦେଇଥାନ୍ତ ଏବଂ ତା ସହିତ ମଧ୍ୟ ଯଦି ଚାହିଁଥାନ୍ତ, ପୁରୀ ସହର ଗୋଟେ ବିଶ୍ୱବିଦ୍ୟାଳୟ ଅଛି, ସେଠି ବି ଧର୍ମଶାସ୍ତ୍ର ବିଶାରଦ ଅଛନ୍ତି, ଯିଏ ଯୋଉ ଜାତିର ହୁଅନ୍ତୁ, ସେମାନଙ୍କର ବି ମତାମତ ନିଆ ହେଇପାରିଥାନ୍ତା।
ହୁଁ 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 ଓକେ। ହଁ ହଁ
ପ୍ରଶାସନ ଚାହିଁଥିଲେ ଏ ସମ୍ପର୍କରେ ମଧ୍ୟ ଅନ୍ୟ ବିଶ୍ୱବିଦ୍ୟାଳୟରୁ ମଧ୍ୟ ଧର୍ମଶାସ୍ତ୍ର ପଣ୍ଡିତମାନଙ୍କୁ ବି ଡାକି ପାରିଥାନ୍ତା।
ହଁ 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 ଆଜ୍ଞା।
60ଟା ଅଛି, ମନ୍ଦିରକୁ କେମିତି ପଶିବ? ଏ ଯୋଉ ବି କହୁଛନ୍ତି ଯେ ପୁରୀ ଜଗନ୍ନାଥଙ୍କ ମନ୍ଦିରରେ ସେବାଟା ଅଲଗା ପ୍ରକାର, ଇଏ ଖୁବ୍ ବେଶୀ ଅଲଗା ପ୍ରକାର ନୁହେଁ, ସବୁ ସମାନ, ସବୁ ହେଉଛି ବୈଖାନସ ଆଗମ ବା ପଞ୍ଚରାତ୍ର ଆଗମ ଅନୁସାରେ।
ହଁ ଓକେ। ହଁ
ଗର୍ଭଗୃହରେ କେତେ ଦିଆଯିବ ସେଟା ମଧ୍ୟ କୋଠ ଭୋଗ ତାର ବି ପରିମାଣ ଅଛି।
ହୁଁ ହୁଁ
କିନ୍ତୁ ଯେତେବେଳେ ଏଟା ବ୍ୟବସାୟିକ ହେଇଯାଇଛି, ସେତେବେଳେ ବିଭିନ୍ନ ପ୍ରକାର ଅସୁବିଧା ହେଇଛି। ଆମେ ଏତେ ଅତୀତକୁ ଆଉ ଯିବା ନାହିଁ।
ହୁଁ
ବର୍ତ୍ତମାନ କଥା ହେଉଛି ଯେ ସେଟା ସେ ମୁଁ କହିଲି, ମୁଁ ସପକ୍ଷରେ କହେ କି ବିପକ୍ଷରେ କୁହେ, ଯାହା କହିବି ତଥ୍ୟ ଉପରେ କହିବି ନା ନାହିଁ।
ହୁଁ
ପ୍ରଶାସକ ହୁଅନ୍ତୁ କି ସେବକ ହୁଅନ୍ତୁ, ସେବକ ଚାହୁଁନାହାନ୍ତି, ପ୍ରଶାସକ ଚାହୁଁଛନ୍ତି, ୟା ଦେହରେ ଆମେ ତଥ୍ୟକୁ ଭିତ୍ତି କରି, ସେଭଳି ତଥ୍ୟ ପ୍ରଶାସନ ପାଖରେ ଅଛି ନା ସେବକଙ୍କ ପାଖରେ ଅଛି
ହୁଁ ହୁଁ ନାଇଁ, ଆମେ ବର୍ତ୍ତମାନ ତିନି ଜଣ ବର୍ତ୍ତମାନ ଏଠି ବସିଛେ, ତିନି ଜଣ ମିଶିକି ଗୋଟେ ନିଷ୍ପତ୍ତି ନେବା ନା ମୁଁ ଯାହା କହିଦେବି ତା ଠିକ, ଆପଣ ଯାହା କହିଦେବେ ତା ଠିକ, ଡକ୍ଟର ପତି ଯାହା କହିଦେବେ ତା ଠିକ?
ନା? ହଁ, ଏ ତିନି ଜଣ ଯୋଉମାନେ ନେବେ ତାଙ୍କର ପୁଣି ଯୋଗ୍ୟତା ଥିବା ଦରକାର ନା ନାହିଁ?
ଓକେ।
ତେଣୁ ଯୋଗ୍ୟ ବ୍ୟକ୍ତିଙ୍କୁ ନେଇ ମୁଁ ତାହା ହିଁ କହିଲି ନା, ସେମାନେ ଯଦି ଧାର୍ମିକତାକୁ ରକ୍ଷା କରିବା ପାଇଁ ଚାହିଁଥାନ୍ତେ, ଏ ବିଶୃଙ୍ଖଳା ହେଇନଥାନ୍ତା।
ହୁଁ ଓକେ।
ଦ୍ୱିତୀୟ କଥା, ବ୍ୟବହାରିକ ସ୍ତରରେ ମୁଁ କହିଲି ଆପଣଙ୍କୁ ଯେ ଆଗରୁ ଯେମିତି ଦୌଡ଼ି ଟେମ୍ପୋରାଲି ଯେତେବେଳେ ଖୁବ୍ ବେଶୀ ଭିଡ଼, ନହେଲେ ଏକାଦଶୀ ଦିନ ବେଶୀ ଲୋକ ଆସନ୍ତି, ତେଣୁ ସେତେବେଳେ ତମେ ଗୋଟେ କଣ୍ଟ୍ରୋଲ କଲ, ସେ କଣ୍ଟ୍ରୋଲଟା ଏମିତି ଭାବରେ ଆମର ହଉଥିଲା ଯେ ସମସ୍ତଙ୍କୁ ପାଉଥିଲା।
ହଁ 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 ହଁ
ବାଁ ପଟେ ଯାଉଥିଲେ, ବୁଲିକିରି ଜଗନ୍ନାଥଙ୍କୁ ଦର୍ଶନ କରି ଆନନ୍ଦ ବଜାର ବାଟେ ଅବଡ଼ା ଫବଡ଼ା କିଣିକିରି ବା ପ୍ରସାଦ ସେବା କରିକିରି ପୁଣି ଫେରୁଥିଲେ, କିଛି ଖରାପ ନଥିଲା।
ହଁ ଏପଟେ ଫେରୁଥିଲେ, ବିଲକୁଲ ନା,
ତମେ କାହିଁ ସେଟା ଖୋଳିବା ପାଇଁ ଚେଷ୍ଟା କଲ? ତମେ 22 ପାହାଚ ଉପରେ କାହିଁକି ଖୋଳିବା ପାଇଁ?
ଖୋଳାରୁ ହିଁ ଏଭଳି ସ୍ଥିତି ଉପୁଜିଲା।
ଇଏ ହେଲା ଗୋଟିଏ।
ଓକେ।
ବାକି ଯୋଉ ରୋଷ କଥା କହୁଛନ୍ତି, ଏଥିରେ ନିଶ୍ଚିତ ଭାବରେ ମୁଁ ରାଜନୈତିକ ଗନ୍ଧ ବାହାରୁଛି।
ହୁଁ ହୁଁ
ଯୋଉ ଦଳରୁ ହୁଏତ କିଛି ଥିବେ ଯେ ମହେଶ୍ୱର ମହାନ୍ତିଙ୍କ ବିରୁଦ୍ଧରେ କହୁଥିବେ, କିଛି ଥିବେ ଯେ ଜଗନ୍ନାଥ ସେନାକୁ ବିରୋଧ ନୁହେଁ, ନିନ୍ଦିତ ହଉ, ବିରୋଧ ଏକ ପ୍ରକାର।
ହୁଁ ହୁଁ ବିରୋଧ କରୁଥିବେ, ହଁ ହଁ ହୁଁ
କିଛି ଥିବେ ଯୋଉମାନେ ସେବକ। ଏବେ କଣ ହେଲା, ରିଅଲ କଜଟା ଚାଲିଗଲା ନା ନାହିଁ?
ହୁଁ
ଏଇ ଯୋଉ ପ୍ରକାର ପରିସ୍ଥିତି, ଯୋଉ ଦୃଶ୍ୟ ଆମେ ଦେଖୁଛେ, ଏ ଦୃଶ୍ୟରେ ଏଥିରେ ନା ପ୍ରଶାସନର, ନା ଭକ୍ତଙ୍କର, ନା ସେବକଙ୍କର କାହାର ଲାଭ ହେଲା କି?
ହୁଁ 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 କାହାର ଲାଭ ନାହିଁ। ନାଇଁ, ଧାଡି ଦର୍ଶନକୁ ନେଇକି ଯୋଉ କଥା।
ଛାଡ଼ନ୍ତୁ ଧାଡ଼ି ଦର୍ଶନ।
ହଁ
ଧାଡ଼ି ଦର୍ଶନ ଆଜି ଆମେ କରିଛେ, ଆମେ ଉଠେଇଦବା, ଗୋଟେ ମିନିଟ ଲାଗିବ,
ହୁଁ ହୁଁ
ଗୋଟାଏ ମିନିଟରେ ଏଗୁଡ଼ା ସବୁ ବଦଳିଯିବ।
ଓକେ,
କିନ୍ତୁ ବର୍ତ୍ତମାନ ମୂଳ ଯୋଉ ଫୁଲ ଲାଗି ଲାଗିଛି କଳି, ସେ ଫୁଲ ତ ଚାଲି ଉଡ଼ିଗଲା, ଆଉ ମାଳି ଆଣିବ କଣ?
ବିଲକୁଲ,
ତେଣୁ ସେବକମାନଙ୍କର ସ୍ୱାର୍ଥ ଜଗିବା, ମନ୍ଦିରରେ ଶୃଙ୍ଖଳା ଆଣିକିରି ଭକ୍ତମାନଙ୍କର ସ୍ୱାର୍ଥ ଜଗିବା, ପୁରୀବାସୀଙ୍କର ସୁଖ ସ୍ୱାଚ୍ଛନ୍ଦ୍ୟ ଦର୍ଶନ ପାଇଁ ବ୍ୟବସ୍ଥା କରିବା, ବା ଯୋଉମାନେ ଦୈନନ୍ଦିନ ଯାଉଛନ୍ତି, ପୁରୀବାସୀ କଲେ ପୁଣି ସେଠି ଗୋଟେ ଆସିବ।
ହଁ ହଁ ହୁଁ ହୁଁ
ପୁରୀରେ ଯୋଉମାନେ ଅଛନ୍ତି ସମସ୍ତେ ପୁରୀର, ସବୁ ଏଇ 50 ବର୍ଷ ଭିତରେ ଆସିଛନ୍ତି।
ହୁଁ ହୁଁ
ଆସିକି ତାଙ୍କର ମଧ୍ୟ ଜାଗା ବାଡ଼ି ଉପରେ ବି ବିବାଦ ଚାଲିଛି ପ୍ରଶାସନ ସହିତ।
ହୁଁ ହୁଁ
ଏଥିରେ ବହୁ ପ୍ରକାର ସମସ୍ୟା ଲାଗିଛି ପୁରୀରେ, ବହୁ ପ୍ରକାର ସମସ୍ୟା ଚାଲିଛି।
ଓକେ। କିନ୍ତୁ ଏ ସମସ୍ୟା ଭିତରେ ଗୋଟେ ସମାଧାନର ବାଟ ଆସିବା ଦରକାର, ଯାହା ଫଳରେ
କିନ୍ତୁ ସରକାର ସେଇଠି ହେଲା କଥା, ମୁଁ କହିବି ରାଜନୈତିକ ଇଚ୍ଛା ଶକ୍ତିର ଅଭାବରୁ ପୁରୀରେ ଜଗନ୍ନାଥଙ୍କ ମନ୍ଦିରକୁ ଅବହେଳା କରାଯାଇଛି।
ଓକେ।
ଇଏ ଏଭଳି କିଛି ବଡ କଥା ନୁହେଁ ଯାହା ସେବକ ମାନିବେନି, ଭକ୍ତ ମାନିବେନି, ଲୋକ।